ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଳି ବିଭାଗ ହାୟ ହାୟ, ହାୟ ହାୟ ହାୟ।
ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ପୁଣି ତାତିଲେ ଚାଷୀ। ଅବରୋଧ କଲେ ଉମରକୋଟ ଠାରୁ ରାୟପୁର ଯାଉଥିବା ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାଷୀ ବର୍ତ୍ତମାନ ଠିଆ ହୋଇଛନ୍ତି ଏବଂ ସେମାନେ ଏହା ତାଙ୍କ ଠିଆ ହୋଇଛନ୍ତି ଏବଂ ସେମାନେ ଦେଖିପାରୁଥିବେ କିଭଳି ରାସ୍ତାରେ ମକା ଗଛ ଲଗାଇ ଆଣି ରଖିଛନ୍ତି, ଯେଉଁ ଗଛ ଗୁଡ଼ାକ ପାଣିର ଅଭାବ ଯୋଗୁଁ ନଷ୍ଟ ହୋଇଯାଇଛି। ଏଭଳି କି ଆପଣ ଦେଖିପାରୁଥିବେ କିଭଳି ଗଛ ଗୁଡ଼ାକ ପୁରା ଶୁଖିଯାଇଛି। ଦେଖିଲେ ଲାଗୁଛି ଯେମିତି ଶୁଖିଲା ଗଛ, ଯେମିତି ମକା ଫଳି ସାରିଲା ପରେ ଯେମିତି ଶୁଖିଲା ଗଛ ରହିଛି। ଏହା ସହିତ ଚାଷୀ ଏତେ ପରିମାଣରେ ଉତ୍ତ୍ୟକ୍ତ ହୋଇଛି ଯେ ତାଙ୍କୁ SDO ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଅତି ଶୀଘ୍ର ସେମାନଙ୍କୁ ଯେଉଁ ଲୋକ ରହିଛନ୍ତି, ସେମାନଙ୍କୁ ଯେଉଁ ଚାଷୀ ରହିଛନ୍ତି, ଚାଷୀଙ୍କୁ ଅତି ଶୀଘ୍ର ବିଦ୍ୟୁତ ଦେବାର ବ୍ୟବସ୍ଥା କରିବେ, କିନ୍ତୁ ସେଥିରେ ସମ୍ଭବ ହୋଇନଥିଲେ। ଆସନ୍ତୁ, ପ୍ରକୃତରେ କେଉଁ କାରଣ ଯୋଗୁଁ ଚାଷୀ ବର୍ତ୍ତମାନ ରାଜରାସ୍ତାରେ, ଚାଷୀଙ୍କୁ ପଚାରିବାକୁ ଯିବା। ଭାଇ, କ'ଣ କହିବେ, କାହିଁକି ଆପଣ ଏ ରାଜରାସ୍ତାକୁ ଅବରୋଧ କରିଛନ୍ତି? ଶହ ଶହ ପରିମାଣର ଗାଡ଼ି ବର୍ତ୍ତମାନ ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ରାୟଗଡ଼ ଅଞ୍ଚଳରେ ଅନେକ ଚାଷୀ ବିଜୁ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ବୋର୍ ବା ବ୍ୟକ୍ତିଗତ ବୋର୍ କରିକିରି ଅନେକ ଚାଷୀ ଅନେକ ପ୍ରକାର ଚାଷ କରୁଛନ୍ତି। ମକା, ବାଇଗଣ, ଟମାଟ ନେଇକିରି, କୋବି ନେଇକିରି, ଏମିତି ଅନେକ ପରିବା ଚାଷ। ଏ ଚାଷ ଆମର ଚାଷୀମାନଙ୍କର ଚାଷ ପ୍ରାୟ 5ଟା ରାଜ୍ୟକୁ ରାୟଗଡ଼ ଅଞ୍ଚଳରୁ ସପ୍ଲାଇ ହୁଏ, 5ଟା ରାଜ୍ୟକୁ ସପ୍ଲାଇ ହୁଏ। ତ ଏ ବର୍ଷ ହେଲାଣି ଗୋଟେ 40 ଦିନ ହେଲାଣି, ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ମକା ଏବଂ ବାଇଗଣ ଏବଂ ପନିପରିବା ଯାହା ଥିଲା, ଚାଷୀମାନଙ୍କର ଚାଷ କରିଥିବା ଜିନିଷଟା ଧ୍ୱଂସ ହେଇଗଲାଣି।
ତ ଆପଣ ତ କିଛି ଦିନ ତଳେ ଆନ୍ଦୋଳନ କରିଥିଲେ, ପୁଣି ଥରେ କାହିଁକି ରାଜରାସ୍ତାକୁ ଅବରୋଧ କରିଛନ୍ତି?
ଆମେ 20-21 ତାରିଖରେ ଆନ୍ଦୋଳନ କରିଥିଲୁ। ଏଠି ଆସିକିରି SDO ଏବଂ ତହସିଲଦାର, ଏକଜୁନ ସମସ୍ତେ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ, 21 ତାରିଖ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ମୋଟର ଚାଲିଲା ବୋଲେ ଆମେ ବ୍ୟବସ୍ଥା କରିବୁ, ତେଣୁକରି ଆପଣମାନେ ହଟନ୍ତୁ, ଆନ୍ଦୋଳନରୁ ଓହରନ୍ତୁ ବୋଲିକିରି କହିବାରୁ, ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେବାରୁ ଆମେ ଆନ୍ଦୋଳନରୁ ଓହରିଥିଲୁ। କିନ୍ତୁ ଦେଖିଲୁ ଆଜିକି ପ୍ରାୟ ଆଜି ବୋଧେ 30 ତାରିଖ, 1 ତାରିଖ ଏବଂ 21 ତାରିଖ ଏବଂ 30 ତାରିଖ, ପ୍ରାୟ 10 ଦିନ ହେଲାଣି। ତ ଲୋ ଭୋଲ୍ଟେଜ୍ ସମସ୍ୟା ଯେମିତିକୁ ସେମିତି ଲାଗି ରହିଛି। ତା ପାଇଁ ଚାଷୀ ପୁଣି ଏକତା ହେଇକିରି ଆଜି ଏଇ ରାୟଗଡ଼ରୁ, ଉମରକୋଟରୁ ରାୟପୁରକୁ ସଂଯୋଗ କରୁଥିବା ରାଜରାସ୍ତାରେ ରାୟଗଡ଼ ଅଞ୍ଚଳର ଚାଷୀମାନେ ଏକତା ହେଇକିରି ଆଜି ଏଇ ରାସ୍ତା ଉପରେ ବସିଛନ୍ତି, ରାସ୍ତା ଉପରେ।
ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ କହିବେ ଭାଇ, କେତେ ଅଞ୍ଚଳର, କେତେ ଏ ଅଞ୍ଚଳର କେତେ ଚାଷୀ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି ଆଉ ଏ ଆନ୍ଦୋଳନ କେତେ ସମୟ ଚାଲିବ?
ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ କହିଲେ ଏଇଠି ଆଜି କୁମିଲି ପଞ୍ଚାୟତ, ଛେଲିଡଙ୍ଗରି ପଞ୍ଚାୟତ, ମହଟ ପଞ୍ଚାୟତ, ଦେବାଗାଁ ପଞ୍ଚାୟତ, କଚରାପାରା ପଞ୍ଚାୟତ ସମସ୍ତେ ଚାଷୀ। ଏ ଲୋ ଭୋଲ୍ଟେଜ୍ କାରଣରୁ, ଏ ଟାଟା ପାୱାର ଯେଉଁ ଦିନଠୁ ହେଇଛି, ଲୋ ଭୋଲ୍ଟେଜ୍ ଏ ପର୍ଯ୍ୟନ୍ତ ଯେଉଁ ପ୍ରକାର ହେଇଛି, ଚାଷୀମାନଙ୍କର ଯେଉଁ ଚାଷ କ୍ଷତି ହେଇଛି, ସେଇଟା ପାଇଁ ଆମେ ଗତ 20-21 ତାରିଖରେ ଏଇଠି ଅବରୋଧ କରିଥିଲୁ। ଆସିଥିଲେ SDPO, ତାଙ୍କର ଟାଟା ପାୱାର ଇଞ୍ଜିନିୟର ନା କିଏ ଗୋଟେ ଆସିଥିଲେ, ଆଉ ତହସିଲଦାର, BDO ସମସ୍ତେ ଆସିକିନା ପ୍ରତିଶ୍ରୁତି ଦେଇଥିଲେ କି 21 ତାରିଖ ସୁଦ୍ଧା ଆପଣମାନଙ୍କୁ ପିଇବା ପାଣି ଆଉ ମୋଟର ଚାଲିଲା ଭଳିଆ କରେଣ୍ଟ ଦେବୁ, ଯୋଗାଇ ଦେବୁ ବୋଲିକିନା ଲେଖିକିନା ପ୍ରତିଶ୍ରୁତି ଦେଇଥିଲେ। ଆଉ ଏଇ ସେ ଦିନଠୁ ପରେ ଆଉ ଦେଖ, ତାର ବଦଳରେ ଉଲ୍ଟା ଆହୁରି ଜିରୋ ଭୋଲ୍ଟେଜ୍ ହେଇଗଲା। ତେଣୁ ଚାଷୀମାନେ ସେ ଏକତ୍ରିତ ହେଇଛନ୍ତି। ଯଦି ଏଇ ମାନେ ବିଦ୍ୟୁତ ସମସ୍ୟାର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଏଇ ଚାଷୀମାନେ ଏଇ ରାସ୍ତା ଅବରୋଧ କରିକିନା ଜାରି ରହିବେ।
ଦେଖନ୍ତୁ, ଚାଷୀ ଯାହା ପ୍ରକାଶ କରୁଛି, ଏହି ରାସ୍ତା ଅବରୋଧ ସେହି ସମୟ ଯାଏଁ ନେବ ଯେଉଁ ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର ଏହାର ସ୍ଥାୟୀ ସମାଧାନ ନ ହେବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।